ଦେଖୁନ୍, ଇହାଦେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଆଉ ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ। ଶବକୁ ଇହାଦେ ଉଦ୍ଧାର କରାଯାଇଛେ ମୁରିବାହାଲ ପୋଲିସ ଦ୍ୱାରା। ମୁରିବାହାଲ ପୋଲିସ ଇହାଦେ ଶବକୁ ଉଦ୍ଧାର କରିଛନ୍ ଆଉ ଦେଖିପାରୁଥିବେ କେନ୍ତା ହିସାବେ ଟେକି କରି ନିଆଯାଉଛେ। ଆମ୍ବୁଲାନ୍ସ ବି ଇହାଦେ ଲାଗି ସାରିଲାନ ଆଉ ତାଙ୍କୁ ଇହାଦେ ଟେକି କରି ନିଆଯାଉଛେ ଆଉ ସେନୁ ଆମ୍ବୁଲାନ୍ସରେ ନେଇକରି ଯିବେ ଆଉ ତାଙ୍କର ଯାହା ବି ଯାଞ୍ଚ ରହିଛେ ସେହି ଜିନିଷଟା କରିବେ। ତଦନ୍ତଟା ଆରମ୍ଭ ହେଇଛି, କିନ୍ତୁ ଇହାଦେ ତକେ ବି ଜଣା ନାଇଁ ପଡ଼ବା ଯେ ସେଇ ଶବଟା କେନ ରହିଛି। କିନ୍ତୁ ଆପଣମାନେ ଭିଜୁଆଲ ମାଧ୍ୟମରେ ଇହାଦେ ଦେଖିପାରୁଥିବେ ଯେ କାଣା ରହିଛି ଇନର ସ୍ଥିତି, କାଣା ରହିଛି ଇନର ପରିସ୍ଥିତି। ଆଉ ଦେଖୁନ୍, ଇହାଦେ ଆପଣଙ୍କୁ ଦେଖାବା ଲାଗି ଚାହିଁମୁ ଲାଇଭ୍ ମାଧ୍ୟମରେ। ଇହାଦେ ସେହି ଆମ୍ବୁଲାନ୍ସ ଗାଡ଼ି ବି ପହଞ୍ଚି ସାରିଛି। ଏଇଟା ରହିଛି ଆମ୍ବୁଲାନ୍ସ, ଯେନ୍ ଆମ୍ବୁଲାନ୍ସରେ ସେହି ଶବକୁ ଇହାଦେ ନେଇକରି ଯିବେ। ମୁରିବାହାଲ ପୋଲିସର ଗୋଟେ ବହୁତ ବଡ଼ ମାନେ ଇ ଜାଗାରେ କୁହାଯିବା କି ସେମାନେ ବହୁତ ସଂଘର୍ଷ କରିକରି ସେଇ ବଡ଼ିକି ଇହାଦେ ବାହାର କରିଛନ୍। ସ୍ମେଲ୍ ଯାହାକେ ଯେତେ ଆସୁଛି, ବହୁତ ହି ଗନ୍ଧ ଆସୁଛେ। ପହଲା ତ ଧୂପକାଠି ଜଲା ହେଲା, ଅନେକ ଫିନାଇଲ୍ ଦେଇକରି ମାନେ ବଡ଼ି ଉପରେ ନାଇଁ, ସାଇଡ଼୍ ସାଇଡ଼୍ରେ ଏଟା କରି କରି ସବୁ ଜିନିଷ ଠିକ୍ଠାକ୍ କରାଗଲା। ତାପରେ ଆଜ୍ଞା ମାନେ ବଡ଼ିକେ ଇହାଦେ ନେଇକରି ଆସୁଛନ୍। ପାଖାପାଖି 1 କିଲୋମିଟର ଖାଲି ଜଙ୍ଗଲ ଭିତରୁନୁ 1 କିଲୋମିଟର ଦୂରିଆକେ ରଖାଯାଇଛେ ସେଇ ଆମ୍ବୁଲାନ୍ସ ଆଉ ସେମାନେ ହାତେ ଧରିକରି ନେଇକରି ଆସୁଛନ୍, ଷ୍ଟ୍ରେଚର ସାହାଯ୍ୟରେ ବଡ଼ିକୁ ନେଇକରି ଆସୁଛନ୍। ଆଉ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ସେହି ଆଜ୍ଞା ମାନେ ଇହାଦେ ନେଇକରି ଆସୁଛନ୍। ଆମେ ଇହାଦେ ଗ୍ରାଉଣ୍ଡ ଜିରୋରେ ରହିଛୁ ଆଉ ଯେନ୍ଟା ଖବର ରହିଛି ସେଇ ଜିନିଷଟା ଜାଣୁ ମାନେ ଦେଖାବା ଲାଗି ଚେଷ୍ଟା କରୁଛୁ। ଏଟା ରହିଛି ଆମ୍ବୁଲାନ୍ସ। ଇହାଦେ ମୁରିବାହାଲ ପୋଲିସ ପହଞ୍ଚି କରି ରେସ୍କ୍ୟୁ ତ ଅଲରେଡ଼ି କରାଯାଇ ସାରିଛେ ବଡ଼ିକେ, କିନ୍ତୁ ବହୁତ ହି ଦୁର୍ଗନ୍ଧ। ଇହାଦେ ବଡ଼ି ଆସି ସାରିଲାନ ପାଖକେ ବୋଲେ ମୋତେ ଇହାଦେ ବି ସେଣ୍ଟ ଆସୁଛେ ତାଲ, କିନ୍ତୁ ସେହି ଆଜ୍ଞା ମାନେ କେନ୍ତା ହିସାବେ ଆଣିକରି ଆସୁଥିବେ, ବହୁତ ମୁସ୍କିଲର କଥା। ଦେଖିପାରୁଥିବେ ଇହାଦେ ସହଯୋଗରେ ଆଣିକରି ଆସୁଛନ୍, ଇହାଦେ ଆମ୍ବୁଲାନ୍ସରେ ଭରିକରି ତାହାକେ ନେଇକରି ଯିବେ। ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି, ଇଟା ରହିଛି ଇ ଜାଗାର ଦୃଶ୍ୟ। କ୍ୟାମେରାମ୍ୟାନ୍ ଟିକେ ସାଇଡ୍ ହେବେ, ଇ ସାଇଡ୍କେ ଆସିବେ, ଇ ସାଇଡ୍ରୁ ଦେଖେଇ ପାଖକେ ବିଲକୁଲ ବି ଯାଇ ନି ହେବା। ଆପଣମାନେ ଦେଖିପାରୁଥିବେ ମାନେ କେତେ ମୁସ୍କିଲରେ ସେହି ସାମ୍ନାରେ ଅଛନ୍ ଆଜ୍ଞା ମାନେ ଆଉ ତାଙ୍କୁ ଇହାଦେ ଆମ୍ବୁଲାନ୍ସରେ ଲଥୁଛନ୍। ଇହାଦେ ତାଙ୍କୁ ନେଇକରି ଯିବେ ଫେର୍ ମେଡ଼ିକାଲ ଟେଷ୍ଟ ଲାଗି, ତାଙ୍କର ଯାହା ବି ଟେଷ୍ଟ ଅଛି, ଯାହା ବି ପ୍ରକ୍ରିୟା ଅଛି, ସେହି ଟେଷ୍ଟ ଲାଗି ନେଇକରି ଯିବେ। ଆଉ ସେଣ୍ଟ ଏନ୍ତା ଆସୁଛି, ବାତି ହେଇଯିବା ପୁରା। ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ଥାଇକରି ଆପଣମାନଙ୍କୁ ଖବର ଆମେ ଦେଖାଉଛୁ। ଏଇଟା ରହିଛି ସେଇ ଆମ୍ବୁଲାନ୍ସ, ଯେନ୍ ଆମ୍ବୁଲାନ୍ସରେ ଇହାଦେ ନେଇକରି ଯିବେ ଆଉ ଶବଟାକେ ଇହାଦେ ଭିତରେ ରଖାଯାଉଛି। ଯେତେ ମାସ୍କ ଲଗଉନ୍ କି ଜାଣା ବି ଲଗଉନ୍, କିନ୍ତୁ ସେଣ୍ଟକେ ଅଟକେ ନାଇଁ ହୁଏ। ସେଣ୍ଟଟା ଏନ୍ତା ହିସାବେ ପଲଉଛେ ତାଙ୍କର ଭିତରକେ। ଧନ୍ୟ ସେଇ ମୁରିବାହାଲ ପୋଲିସକୁ, ଯିଏକି ଇହାଦେ ବହୁତ ବଢ଼ିଆ ହିସାବେ ମାନେ କାମ କରୁଛନ୍ ଆଉ ତାଙ୍କର ପ୍ରୟାସ ରହିଛି। ଦେଖିପାରୁଥିବେ ସେ ଖାସି ଖାସି କରି ସିଆଡ଼କେ ପଲଉଛନ୍। କ୍ୟାମେରାମ୍ୟାନ୍କେ କହିମି ସେ ଟିକେ ସାଇଡ଼୍ ହେଇକରି ଦେଖାବେ। ସେ ଜଣେ ଖାସି ଖାସି କରି ପଲେଇ ଯାଉଛନ୍ ପୁରା। ଏଥିର୍ ଲାଗି ଯେ ସେଣ୍ଟ ହିଁ କିଛି ଏନ୍ତା ରହିଛି। ଏଇଟା ରହିଛି ଇ ଜାଗାର ଦୃଶ୍ୟ, ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଆମେ ଦେଖାଉଛୁ। ଶବଟା ଏବେ ଯାଏ ସ୍ପଷ୍ଟ ନାଇଁ ହେବା ତାଲ କେନରେ କାଣା କିଛି ବି ସ୍ପଷ୍ଟ ନାହିଁ, କିନ୍ତୁ ଅନୁମାନ ଗୋଟେ ଲଗାଯାଉଛି ଇ ଏରିଆର ଲୋକମାନେ ଯେହେତୁ ତାହାକୁ ଦେଖିଛୁ ବୋଲିକରି କହୁଛନ୍, ସେ ଭିକ୍ଷା ମାଗବାର କଥା ସାମ୍ନାକେ ଆସୁଛେ, ସେଇ କଥାଟା ଲୋକମାନେ କହୁଛନ୍, କିନ୍ତୁ ଏବେ ଯାଏ ପୁରା ସ୍ପଷ୍ଟ ନାଇଁ ହେଇପାରବା ତାଲ। ଦେଖିପାରୁଥିବେ ଆଜ୍ଞା ମାନେ କେନ୍ତା ହିସାବେ ମେହନତ କରିଛନ୍, ଇହାଦେ ଗାଡ଼ିରେ ରଖିଛନ୍। ପୁରାପୁରି ସ୍ମେଲଟା ଆପଣ ହୁଏତ ଅନୁଭବ ନାଇଁ କରିପାରବେ, କିନ୍ତୁ ପୁରା ସ୍ମେଲ୍ ଆସୁଛେ, ବହୁତ ସ୍ମେଲ୍ ଆସୁଛେ। ଆର୍ ବଡ଼ିଟା ପାଖାପାଖି ଅନୁମାନ କରାଯାଉଛେ 4ରୁ 5 ଦିନ ହେଇଗଲାନ ସେ ବଡ଼ିଟା, ମାନେ ତାର ମୃତ୍ୟୁ ହେଇକରି 4ରୁ 5 ଦିନ ହେଇଗଲାନ, ଯେନ୍ଟା ବି ଇନଫର୍ମେସନ୍ ଆସୁଛି। ତ ଆମ୍ବୁଲାନ୍ସ ଇହାଦେ ନେଇକରି ଯିବେ। ଆପଣମାନଙ୍କୁ ଯେନ୍ଟା ରହୁଥିଲା ଏଇ ଅଞ୍ଚଳର ଖବର, ସେହି ଖବରଟା ଆମେ ଦେଖୁଥିନୁ। ଆମେ ଇହାଦେ ବର୍ତ୍ତମାନ ଅଛୁ ସେହି ସ୍ପଟ୍ରେ ଆଉ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁ। ଯାହା ବି ରହବା ଏଇ ବିଷୟରେ ଆଗକେ ଆପଣମାନଙ୍କୁ ସୂଚନା ଦେମୁ, ନିହାତି ଭାବରେ ଆପଣମାନେ ଯୋଡ଼ି ରହିବେ। ଦେଖୁନ୍, ମୁରିବାହାଲରେ ଏନ୍ତା ଖବର ମାନେ ଅନେକ ଦେଖବାକେ ମିଲୁଛି। ଅନେକ ଲୋକ ଆସିକରି କେନ୍ ଜଙ୍ଗଲରେ ସୁସାଇଡ଼ କରିଦଉଛନ୍ କିମ୍ବା ତାଙ୍କର ମୃତ୍ୟୁ ହେଇଯାଉଛେ ଆଉ ସେହି ଖବର ମାନେ ଆଗକେ ଆସୁଛେ। ମୁରିବାହାଲ ଏରିଆରେ, ମୁରିବାହାଲ ଥାନା ଅଞ୍ଚଳରେ ଯେନ୍ ଇ ଏନ୍ତା ଘଟଣା ମାନେ ଘଟୁଛେ, କାହାର ହତ୍ୟା ହେଇଗଲା କିମ୍ବା କିଏ କାହାର ଆତ୍ମହତ୍ୟା ହେଇଗଲା, ଏନ୍ତା ଘଟଣା ମାନେ ଯେନ୍ ଘଟୁଛେ, ଏଟାକେ ଅଟକାବାର ବି ବହୁତ ଜରୁରୀ ରହିଛି। ବଲାଙ୍ଗୀର ଏସ୍ପି ତାର ଉପରେ ଟିକେ ଗୁରୁତ୍ୱ ଦେଇକରି କାଁ ହେଲା ଯେ ଘଟଣା ମାନେ ଘଟୁଛେ, କେନ୍ ଜିନିଷକେ ଅଟକାବାର ଲାଗି ପଡ଼ବା, କାଣା ହଉଛେ, ପୁରା ସ୍ଥିତି ପରଖିବାର ବି ବହୁତ ଜରୁରୀ ରହିଛି। ଏଇ ଯେନ୍ ଖବର ରହିଛି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ହଁ, ଆମର କାମ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।